ରାଜ୍ୟରେ ପୁଣି କରୋନା ଟେନସନ। ରାଜ୍ୟରେ ଆଉ 113 କରୋନା ପଜିଟିଭ ଚିହ୍ନଟ। ଆଜିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ଅନ୍ୟ ଜିଲ୍ଲାରେ ଲାଗୁ ହେବ କି ରାତ୍ରିକାଳୀନ କଟକଣା? ଆଜି ହୋଇପାରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି। ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ ନେଇ ସଂକଳ୍ପ। ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା। ସେପଟେ କଟକ ଷ୍ଟେସନରୁ କାଠଯୋଡ଼ି ବେଲଭ୍ୟୁ ଯାଏଁ ବିରାଟ ଶୋଭାଯାତ୍ରା। ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 30ରେ ନାମାଙ୍କନ ଦାଖଲର ଶେଷ ଦିନ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ଦଳ। ବିଜେଡିରୁ ମହାରଥୀଙ୍କ ପରିବାର ଓ ବିଜେପିରୁ ଆଶ୍ରିତଙ୍କୁ ମିଳିପାରେ ଟିକେଟ୍। କଂଗ୍ରେସରେ କନ୍ଦଳ। ବିଲରେ କାମୁଡ଼ିଲା ସାପ, ଡାକ୍ତରଖାନା ଧରି ଦୌଡ଼ିଲେ ରୋଗୀ। ବାଇକ୍ରେ ନାଗକୁ ନେଇ ମେଡିକାଲରେ ପହଞ୍ଚିଲେ ସାହସୀ ଯୁବକ। ସାପକୁ ଦେଖି କର୍ମଚାରୀ ଛାନିଆ। ଚିକିତ୍ସା ପରେ ଯୁବକ ସୁସ୍ଥ। ଏବଂ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ୱାନଡେ। ଚତୁର୍ଥ ସ୍ଥାନରେ ଶ୍ରେୟସ ଅୟର ନା ସୂର୍ଯ୍ୟକୁମାର, ତାକୁ ନେଇ ଚର୍ଚ୍ଚା। ବାଦ ପଡ଼ିପାରନ୍ତି ଲୋକେଶ ରାହୁଲ। ପୂର୍ବରୁ ଟେଷ୍ଟ ଓ ଟି-20 ସିରିଜ ଉପରେ କବ୍ଜା କରିଛି ଟିମ୍ ଇଣ୍ଡିଆ।